ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଦେଖିବା ଆମ ଗାଁର ମନ୍ଦିର। ତ ଏଇଟା ହେଉଛି ଶାସନପଦର, ଯେଉଁଟା ଆମ ଗାଁ ଆଉ ଶାସନପଦର ଗୋଟିଏ ମନ୍ଦିର ଅଛି। ତ ସେଠି ଆସିଲା ବେଳେ ମାଆଙ୍କର ହାଣ୍ଡି ବୁଲୁଥିଲା, ତ ବାଇକ୍ ସେଠି ରଖିଦେଇକି ଆମେ ଚାଲି ଚାଲିକି ପଳେଇ ଆସିଥିଲୁ। ଆମ ଦୁଇ ଗାଁର ଗୋଟିଏ ହିଁ ପୋଖରୀ, ଯେଉଁଟା ବନ୍ଧ କୁହାଯାଏ, ଏଇଟା ହିଁ ଆମର ମନ୍ଦିର ଯିବା ରାସ୍ତାରେ ପଡ଼ିଥାଏ। ତ ସେଇଟା ଦେଖିଲା ପରେ ଚାଲି ଚାଲି ମୁଁ ଫାଇନାଲି ପହଞ୍ଚାଇଥିଲି ମାଆଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖରେ। ତ ସେଠି ପହଞ୍ଚିଲା ପରେ ଏତେ ସୁନ୍ଦର ମାନେ ଲାଗୁଥାଏ, ଆପଣ କହିଲେ ବିଶ୍ୱାସ କରିବେନି। ଦୀର୍ଘ 12-13 ବର୍ଷ ପରେ ମୁଁ ଫାଇନାଲି ମାଆଙ୍କ ମନ୍ଦିରକୁ ଆସିଥିଲି। ମୁଁ ଆସିଥିଲି ଆଗରୁ 2 ବର୍ଷ ତଳେ, କିନ୍ତୁ ପୀଠରେ ଦର୍ଶନ କରିକି ପଳେଇଥିଲି। ବାହାଘର ପୂର୍ବରୁ ହିଁ ଆସିଥିଲି ଯାହା, ଆଉ ଆସିନାହିଁ ଜମା। ତ ଫାଇନାଲି ଆସିଲା ପରେ ଏତେ ବଢ଼ିଆ ଲାଗୁଥାଏ। ଆଉ ମନ୍ଦିର ସବୁ ଚେଞ୍ଜେସ୍। ଏଇଟା ହେଲା ଆମର ମହାଦେବଙ୍କ ମନ୍ଦିର, ଲେଫ୍ଟ ସାଇଡ଼୍ ପୁରା ବଡ଼ଟା। ଆଉ ମୁଁ ଚିହ୍ନି ହିଁ ପାରୁନି, ସବୁ ସେଇ ଜିନିଷ ଅଛି, କିନ୍ତୁ ନୂଆ କିଛି କିଛି ରଙ୍ଗ ଦିଆଯାଇଛି ମନ୍ଦିରରେ, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଣ୍ଟ୍ରି କଲା ପରେ ଏତେ ବଢ଼ିଆ ଲାଗୁଛି ତା ଭିତର, ଆପଣ କହିଲେ ବିଶ୍ୱାସ କରିବେନି। ତ ମୁଁ ଫାଇନାଲି ଏବେ ମନ୍ଦିରକୁ ପଳେଇ ଆସିଥିଲି। ଆଗ ବାବାଙ୍କୁ ଦର୍ଶନ କରିବା, ତାପରେ ଯିବା ମାଆଙ୍କ ପାଖକୁ। ତ ଏଠି ମହାଦେବଙ୍କ ମନ୍ଦିର ବହୁତ ସୁନ୍ଦର ହେଇଥିଲା। ବାହାରେ ସବୁ ଭକ୍ତମାନଙ୍କ ବସିବା ପାଇଁ ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଫ୍ୟାନ୍ ବି ଲାଗିଛି। ଗାଁରେ ଏତେ ସୁନ୍ଦର ମନ୍ଦିର ଦେଖି ବିଲିଭ୍ ହିଁ ହେଉନି। ତ ମନ୍ଦିରରେ ଏଣ୍ଟ୍ରି କଲା ପରେ ଏତେ ଶାନ୍ତି ଲାଗୁଥିଲା, କହିଲେ ଆପଣ ବିଶ୍ୱାସ କରିବେନି। ଚାଲନ୍ତୁ ଆଗ ବାବାଙ୍କୁ ଦର୍ଶନ କରିନେବା। ପ୍ରଭୁ ହେ, ସମସ୍ତଙ୍କୁ ଭଲରେ ରଖ ଆଉ ସଂସାରରେ ସମସ୍ତଙ୍କୁ ସୁଖରେ ରଖ। ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ସମସ୍ତଙ୍କ ପାଇଁ ଏଠି ମୁଣ୍ଡିଆ ମାରି ନେଇଛି। ତାପରେ ଆମେ ଯିବା ବେଢ଼ା କରିବା, ଦେଖିବା ବେଢ଼ାରେ କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ପରିଷ୍କାର ପୁରା କେମିତି ସବୁ ବଗିଚା ଭଳିଆ ହିଁ କରିଛନ୍ତି। ଏଇଠି ବଢ଼ିଆ ମହାଦେବଙ୍କର ଯେଉଁ ବାହନ ସେଇଟା ପୁରା ଅଛି। ମୋତେ ତାକୁ ଦେଖିଲେ ହିଁ ଭୟ ଲାଗେ। ତ ଏଇଟା ହେଲା ଗାଁରେ ଆମ ମନ୍ଦିରରେ ଥିବା କୂଅ। ମାନେ ଏଇଥିରୁ ହିଁ ସବୁ ପାଣି ନିଆଯାଏ, ଯେଉଁ ପ୍ରସାଦ ରନ୍ଧାଯାଏ ସେଇଥିରୁ ହିଁ ହୁଏ। ଆଉ ଠାକୁରଙ୍କ କାର୍ଯ୍ୟ ବି ସବୁ ସେଇଥିରେ ହୁଏ। ଏଇଟା ଦେଖନ୍ତୁ, ମାଆଙ୍କର ମନ୍ଦିର ଯିବା ପୂର୍ବରୁ ଏତେ ସୁନ୍ଦର ପିକ୍ଚରଟି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମହାଦେବ ମାନେ ଆମ ମାଆଙ୍କ ପାଖରେ। ତ ଏଇଠି ମାଳି ଦେଖା ହେଇଯାଇଥିଲେ, ମାମିପାର ଭାଇଙ୍କର ତାଙ୍କ ସହିତ କଥା ହେଇଯାଇଥିଲେ। ଆଉ ମନ୍ଦିର ତ ସୁନ୍ଦର ଭାବେ କଲର୍ ହେଇଛି ଆଉ ସଜିଆ ହେଇଛି, ମାନେ ପୁରା ଲାଗୁଛି ସତରେ ଏବେ ହିଁ ହେଇଛି। କିନ୍ତୁ ଇଏ କେଉଁ କାଳର ମନ୍ଦିର ହେଲାଣି, ମାନେ ମୁଁ ଛୁଆବେଳୁ ଦେଖିଛି ଏମିତିକା, ଆଉ ଏବେ ସବୁ କଲର୍ ଫଲର୍ ଆହୁରି କରିନେଇଛନ୍ତି। ଏଇଟା ହେଲା ରୋଷଶାଳା, ଯେଉଁଠି ରନ୍ଧା ରନ୍ଧି ହୁଏ। ଆଉ ଏଇ ଫ୍ରଣ୍ଟଟା ହେଉଛି ଆମର ଦୀପ ଘର, ଯେଉଁଠି ଆମର ମାଜଣା ଦୀପ ସବୁ ଥୁଆ ହୁଏ। ଆଉ ସବୁଠୁ ମୋର ଏଇଟା ଫେଭରେଟ୍ ଜାଗା, କାରଣ ମୁଁ ଛୁଆବେଳେ ଆସିଲେ ଏଇ ଗେଟ୍ ପାଖରେ ହିଁ ଅନାଏ ସବୁ। ସେଗୁଡ଼ାକ ପୁରା ଜମି ଦେଖାଯାଏ, ପାହାଡ଼ ଦେଖାଯାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମାଆଙ୍କର ବାହନ ମାନେ ଆଗରେ ଅଛନ୍ତି ଘୋଡ଼ା। ତ ଏଠି ତାଙ୍କ ପଛପଟେ ମାଆଙ୍କର ଟିକେ ଝଲକ ଦେଖିବାକୁ ମିଳେ, ବହୁତ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଏବେ ମାନେ ମାଆଙ୍କର ପହଡ଼ ପଡ଼ିଛି, ଆକ୍ଚୁଆଲି କ'ଣ ପୂଜା ହେଉଛି। ତ ଏଠି ମାମି ପାର ମୋର ଟିକେ ୱେଟ୍ କରିନେଇଥିଲୁ। ତାପରେ ଏଠି ମାଳି ଆମର ପଳେଇ ଆସିଥିଲେ। ତ ସେ ଆଉ କାହାର ମାଜଣା ଚାଲିଥିଲା, ତାଙ୍କ ପରେ ଆମର ମାଜଣା ହେବାର ଥିଲା। ତ ମାଳି କହିଲେ, ତମେ ଏଇଠି ବସ, ତାପରେ ମୁଁ କରିନେବି ମାଜଣା। ତ ଆମେ ଟିକେ ଅପେକ୍ଷା କଲୁ। ମାଆଙ୍କର ଟିକେ ଟିକେ ଝଲକ ଦେଖାଯାଉଥାଏ। ଆଉ ମା ହେଲେ ଆମର ବାର ଆଖିର ସାଆନ୍ତାଣୀ, ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ମୋତେ ଲାଗେ ସବୁଆଡ଼ୁ ସେ ଅନଉଛନ୍ତି ସମସ୍ତଙ୍କୁ। ମାଆଙ୍କ ଦୟା ନଥିଲେ କିଛି ହୁଅନ୍ତାନି, ସତ କଥା। ତାଙ୍କ ଦୟାରୁ ଆମେ କେଉଁଠି ଥାଇକି ବି ଟାଣି ହେଇକି ପଳେଇ ଆସୁଛୁ ବର୍ଷକୁ ଥରେ ମାଆଙ୍କୁ ଦେଖିବା ପାଇଁ। ଆଉ ତାଙ୍କର ମହିମା କହିଲେ ନ ସରେ, ମାନେ ଏତେ ପ୍ରତ୍ୟକ୍ଷ ସିଏ। ମୁଁ ତ ବହୁତ ବିଶ୍ୱାସ କରେ, ଆମ ଘରେ ବି ସମସ୍ତେ ବହୁତ ବିଶ୍ୱାସ କରନ୍ତି, ଡାକିଲେ ଓ କରେ ସେ ମା। ଆଉ ଏଇଠି ଆମର ମାଜଣା ଚାଲିଛି। ଆଉ ଆମର ଗୋଟେ ମାଜଣା କରିଥିଲୁ, ଆଉ ମାମି ବା ଭାଇ ସିଏ ତାଙ୍କର ମାଜଣା କରିଥିଲେ। ତ ଦୁଇଟା ଦୀପ ଏଇଠି ମାଳି ଆମର ଲଗେଇ ଦେଇଛନ୍ତି। ତ ମାଜଣା ସରିଲା ପରେ ଦୀପ ନେଇକି ଦୀପ ଘରେ ରଖିବାର ଅଛି। ଆଉ ସେଇଟା ହେଲା ବଡ଼ ଟାସ୍କ, ମାନେ ସେଇଟା ଯେମିତି ଲିଭିବନି, ପବନ ଯେତେ ଜୋରେ ହଉ ବି ତମେ ମାନେ ଦେଖିକି ତାକୁ କେୟାରଫୁଲି ନେଇକି ସେଠି ରଖିବାର ଅଛି, କାରଣ ମାଆଙ୍କ ପାଖରେ ଯେହେତୁ ମାଜଣା କରାଯାଇଛି ଆଉ ମାଆଙ୍କ ଉଦ୍ଦେଶ୍ୟରେ ହିଁ ହେଇଛି, ତ ମୋର ଭଲ ପାଇଁ ତ ତାକୁ ନେଇକି ରଖିବାର। ତ ଏଠି ଆମକୁ ମାଳି ଦୀପ ଦେଇ ଦେଇଥିଲେ। ଆମେ ବହୁତ କେୟାରଫୁଲି ତାକୁ ନେଇକି ଦୀପ ଘରେ ନେଇକି ରଖିନେଇଥିଲୁ, ଯେମିତି ପବନରେ ନ ଲିଭିବ। ତାପରେ ମାଆଙ୍କୁ ମୁଣ୍ଡିଆ ମାରିକି ନିଜ ନିଜର ମନସ୍କାମନା ମାଗି ନେଇଥିଲୁ। ତାପରେ ଏଠି ଆମେ କିଛି ଫ୍ୟାମିଲି ପିକ୍ଚର୍ସ ଉଠେଇ ନେଇଥିଲୁ, ଯେହେତୁ ଏଇଟା ଗୋଟେ ସ୍ମୃତି। ଆଉ ବଞ୍ଚିଥିଲେ ମଣିଷ ଆର ବର୍ଷ ପୁଣି ଠାକୁରାଣୀ ଯାତ୍ରା ଦେଖିପାରିବ। ମାଆଙ୍କର ଦୟା ନହେଲେ, ମାଆଙ୍କ ଡୋରି ନ ଲାଗିଲେ ସେଠିକି ଆମେ ଆସିପାରିବୁନି। ତ ଆମେ ସମସ୍ତେ ଏଠି ଫଟୋ ଉଠେଇ ସାରିଲା ପରେ ଘରକୁ ପଳେଇ ଆସିଥିଲୁ। ଘରେ ଆସିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆମେ ଯିବାର ଥିଲା ଆଉ ଗୋଟେ ମନ୍ଦିରକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ। ଆଉ ଏଇ ପ୍ଲେସ୍ଟା ମୋର ସବୁଠୁ ପ୍ରିୟ। ଗାଁରେ ଯେଉଁ ରୋଡ଼ ସାଇଡ଼୍ରେ ଦୁଇ ସାଇଡ଼୍ରେ ଧାନ ଜମି ଆଉ ଆମର କିଆ ଫୁଲ ଗଛ ବହୁତ ସାରା ଅଛି ଏଠି।
କିଆ ଗଛ ଭର୍ତ୍ତି ଆଉ ପାହାଡ଼, ତାପରେ ଆକାଶ ସବୁ ସମାନ ହେଇଯାଇଥାଏ। ପାଣି ତେଣ୍ଡା ହୁଏ, ଯେଉଁ ତେଣ୍ଡା ବି ଥାଏ, ସେସବୁ ତ ଏବେ ଲୋପ ପାଇଗଲାଣି। କିନ୍ତୁ ଗାଁ ପରିବେଶ ସତରେ ବହୁତ ସୁନ୍ଦର। ତ ଆମେ ଫାଇନାଲି ପଳେଇ ଆସିଛୁ ସିଦ୍ଧଭୈରବୀ ମନ୍ଦିର, ଯେଉଁଟା ଆମ ଗାଁଠୁ ମାତ୍ର 3 କିଲୋମିଟର। ଆଗରୁ ଆମେ ବିଲରେ ପଳାଉଥିଲୁ ଚାଲି ଚାଲିକି, ଏବେ କିନ୍ତୁ ରୋଡ଼ ହେଇଯାଇଛି, ତ ସେଇ ବାଇ ରୋଡ଼ରେ ଆମେ ସବୁ ପଳେଇ ଆସିଥିଲୁ। ୟାଙ୍କର, ମୋର, ମୋ ଭାଇ, ଭାଉଜ ଆଉ ମାମି ବା ଭାଇ, ସେମାନେ ସବୁ ବାଇକ୍ରେ ପଳେଇ ଆସିଥିଲୁ ଆମେ। ବାବା, ମା, ମାମୁଁ, ମାଇଁ, ପିଲାମାନେ ସମସ୍ତେ ଅଟୋରେ ପଳେଇ ଆସିଥିଲେ। ତ ଫାଇନାଲି ଆମେ ଆସିକି ଏଠି ସିଦ୍ଧଭୈରବୀ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତାପରେ ଏଠି ଭୋଗ ସାମଗ୍ରୀ କିଛି କିଣାକିଣି କରିନେଇଥିଲୁ। କିନ୍ତୁ ମନ୍ଦିରର କୌଣସି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଯେହେତୁ ମୁଁ କିଛି ଉଠେଇନି, କାରଣ ମନ୍ଦିର ଭିତରକୁ ଫୋନ୍ ଆଲାଉ ହିଁ ନଥିଲା। ତ ଆପଣମାନେ ଯେତେବେଳେ ବ୍ରହ୍ମପୁର ଆସୁଛନ୍ତି, ନିହାତି ସିଦ୍ଧଭୈରବୀ ମନ୍ଦିର ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ। ସେଠି ଥିବା 108 ଶିବ ମନ୍ଦିର ସବୁଠୁ ସୁନ୍ଦର। ବହୁତ ସୁନ୍ଦର ଭାବେ ଭାଇନା ସେଠି ସବୁ ସଜାସଜି କରିଥାନ୍ତି। ଆଉ ମନ୍ଦିରର କିଛି ଝଲକ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।